ପ୍ରଶାସନର ବାରମ୍ବାର ଅବହେଳା ଏବଂ ଉଦାସୀନତା ମନୋଭାବ ଯୋଗୁଁ ନୂଆପଡ଼ା ଜିଲ୍ଲାର ପଲସଦାଠାରେ ହେବାକୁ ଥିବା ନୂତନ ଗ୍ରାମପଞ୍ଚାୟତର କୋଠାଗୃହ ନିର୍ମାଣ ହୋଇପାରୁନାହିଁ। ତେବେ ପ୍ରଶାସନ ନିକଟରେ ଅଞ୍ଚଳବାସୀମାନେ ଅନେକ ଥର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରି ଶୁକ୍ରବାର ଦିନ ପଲସଦା ଗ୍ରାମପଞ୍ଚାୟତବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଖଡ଼ିଆଳ ବୋଡେନ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଏମିତିକି ଗତ 3 ବର୍ଷ ହେଲା ନୂତନ ଗ୍ରାମପଞ୍ଚାୟତ ଘୋଷିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜମି ଚିହ୍ନଟ କିମ୍ବା ନୂତନ ଗ୍ରାମପଞ୍ଚାୟତର ଗୃହ ତିଆରି ହୋଇପାରୁନାହିଁ, ଯାହାକି ବର୍ତ୍ତମାନ ସୁଦ୍ଧା ଭଡ଼ା ଘରେ ଅଫିସ ଚାଲିଥିବା ବେଳେ ସରକାରୀ ଜମି ଖଣ୍ଡକ ମଧ୍ୟ ଯୋଗାଇବାରେ ପ୍ରଶାସନ ବିଫଳ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ତେଣୁ ଖୁବ୍ ଶୀଘ୍ର ନୂତନ ପଞ୍ଚାୟତ ଅଫିସ ଗୃହ ନିର୍ମାଣ କରିବା ପାଇଁ ପଞ୍ଚାୟତବାସୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।